ମୋ ନାଁ ସୁଲତା କୁମାରୀ ପ୍ରଧାନ।
କ'ଣ ହେଇଛି ଆଜି ତମେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହେଇଛ, କ'ଣ ହେଇଛି?
ମୋ ସହ 2 ବର୍ଷ ହେଲାଣି ଏମିତି କିଛି ଘଟଣା ଘଟିଛି, ସେଥିପାଇଁ ମୁଁ ବାଧ୍ୟ ହେଇକିରି ପ୍ରମିଳା ତ୍ରିପାଠୀ ମା ପାଖକୁ ଆସିଛି। ଆଉ ସେ ପୁଅ ମୋତେ ତାଙ୍କ ଘରକୁ ଡାକିଲା, ବିଘ୍ନରାଜ ବିଷୋୟୀ। ବିଘ୍ନରାଜ ବିଷୋୟୀ ତାଙ୍କ ଘରକୁ ଡାକିଲା ଆଉ ବିବାସିନୀ ପ୍ରଧାନ, ଆଙ୍କେ 2 ଜଣ ଷଡ଼ଯନ୍ତ୍ର କରିକି ତାଙ୍କ ଘରକୁ ମୋତେ ଡାକିଲେ। ଡାକିବାରୁ ମୁଁ ମନା କଲି। ମୁଁ ମନା କଲାରୁ କହିଲେ କି ତୁ ନ ଆସିଲେ ତୋ ବାପାକୁ ଭାଇକି ମାରିଦେବି, ପିଟିଦେବି, ଏମିତି ମୋତେ ଧମକ ଦେଲେ। ଧମକ ଦେବାରୁ ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲା ସକାଶେ ସିଏ ମୋ ସହ ଜୋର ଜବରଦସ୍ତି କଲା। ମୁଁ ନ ଚାହିଁବା ସତ୍ତ୍ୱେ ବି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ତାପରେ ସମସ୍ତେ ସିଏ କହିଲା କି ନିର୍ବନ୍ଧ କରିବି ବେଲା, ମୋ ବାପା ମାଆଙ୍କ ଗୋଡ଼ ହାତ ଧରିକି ଆଇକିରି କହିଲା ମୁଁ ନିର୍ବନ୍ଧ କରିବି, ବାହା ହେବି। ବାପା ମା' ମନା କଲେ, କହିଲେ ବୟସ ହେଇନି ବୋଲି। ସେ ଯାଇ କହିଲା ମୁଁ ବୟସ ହେଇନାହିଁ ତ ହଉ, ମୁଁ ବର୍ଷେ ରଖିକି ନିର୍ବନ୍ଧ କରିକି ବର୍ଷେ ରଖିକି ତାପରେ ବାହା ହେବି। ସିଏ ନିର୍ବନ୍ଧ କରିଦେଇକି କୁଆଡ଼େ ଫେରାର ହେଇଯାଇଛି ଯେ ସିଏ ଆଜି ପର୍ଯ୍ୟନ୍ତ ଆସିନି। ସେଥିପାଇଁ ଆମେ କୂଳରେ କାଜ ପକେଇଲୁ। କୂଳ ଲୋକ କିଛି ନ ବୁଝିବାରୁ ମହିଳା ସଂଗଠନ ଭଞ୍ଜନଗର ଗଲାଗୁରୁ ସେମାନେ କହିଲେ କି ଆମେ ତୁମ ବାହାଘର କରବୁ। ସେମାନେ କିଛି କଲେ ନାହିଁ, ଆସିକିରି ଏଫଆଇଆର୍ ଲେଖିଲେ। ଏଫଆଇଆର୍ରେ କ'ଣ ଲେଖିଲେ ଆମେ ହେଲେ ଜାଣିନୁ। ତାରସିଙ୍ଗି ଥାନାରେ ନେଇକି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ତାରସିଙ୍ଗି ଥାନାରେ ଦେଲାଗୁରୁ ସେ ପୁଅକୁ କାହିଁ ଏପର୍ଯ୍ୟନ୍ତ ଖୋଜାଖୋଜି କରିନାହାନ୍ତି। ସେ ପୁଅ ମୋର ଜୀବନଟାକୁ ବର୍ବାଦ କରିଦେଲା। ମୁଁ ଏବେ କେମିତି ବଞ୍ଚିବି ମ୍ୟାଡ଼ାମ୍? ମୁଁ ମରିବି କି ବଞ୍ଚିବି ଜାଣିନି।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ପୁଅ ମୋତେ ବାହା ହଉ।
ବୟସ ବର୍ତ୍ତମାନ କେତେ ଆଉ ସେତେବେଳେ ବୟସ କେତେ?
ସେତେବେଳେ ହେଇଥିଲା, ରିପୋର୍ଟ ଦେଲା ବେଳୁ 18 ବର୍ଷ ହେଇଥିଲା, ଏବେ 18 ପୁରିକି 19 ଚାଲୁଛି। ଆଉ ଯେଉଁ ସିଏ ମୋ ସହ ଖରାପ ସମ୍ପର୍କ ରଖିଲା ବେଳେ 17 ବର୍ଷ ହେଇଥିଲା।
ଆପଣଙ୍କର ପରିଚୟ କ'ଣ ଆଉ କାହିଁକି ଆଜି?
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ ପ୍ରଧାନ। ଆମ ଗାଁ ହେଉଛି ଗାଡ଼ିଆପଡ଼ା, ଆମର ଥାନା ହେଉଛି ତାରସିଂ। ଆଉ ବର୍ତ୍ତମାନ ଆମ ଭଉଣୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଲେକିନ୍ ଆମ ଭଉଣୀ ବିଷୟରେ, ସେ ଆମର ଭଉଣୀକି ସେ ପୁଅ ବିଘ୍ନରାଜ ବିଷୋୟୀ, ସେ ଗାଁ ପିଲା ଏକା। ସେ ଆମ ଭାଉଜ ବିବାସିନୀ ପ୍ରଧାନ, ସେ ତା ସେ ପଡ଼ିଶା ଘରର। ସେ ବର୍ତ୍ତମାନ ସିଏ ତାକୁ ଆମ ଦିଗେ ବହୁତ ହଇରାଣ କଲା। ସିଏ ତାକୁ ଡାକି ନେଇକିରି ସେ ଝିଅ ପୁଅ ସାଥିରେ କଣ୍ଟାକ୍ଟ କରା। କଣ୍ଟାକ୍ଟ କରିବା ସ୍ଥଳରେ ସେ ପୁଅ କହିଲା ଯେ ମୁଁ ବାହା ହେବି ବୋଲି କଥା ଦେଲା। ତେଣୁକରି ଆମେ କହିଲୁ ଯେ ସେ ଝିଅକୁ ତ ବୟସ ହେଇନାହିଁ, ତୁମେ ବାହା ହେବ କେମିତି? କହିଲେ, ସେ କହିଲେ, ମୁଁ ବର୍ଷ ଅପେକ୍ଷା କରିବି, ବର୍ଷ ଅପେକ୍ଷା ସ୍ଥଳରେ ବର୍ତ୍ତମାନ ମୁଁ ବାହା ହେବି, ଏମିତି କହିଲା। କହିକିରି ତାପରେ ସେ ଯେତେବେଳେ ମାନେ କଥାବାର୍ତ୍ତା ସରିଲା, କଥାବାର୍ତ୍ତା ସ୍ଥଳରେ ସେ କହିଲା ଯେ 8 ଲକ୍ଷ ଟଙ୍କା ସମ୍ପତ୍ତି ଯେବେ ଦେବୁ ମୁଁ ତୋ ଭଉଣୀକି ସେବେ ମୁଁ ବାହାଘର ହେବି। ଏତିକି କହିବା ସକାଶେ ବର୍ତ୍ତମାନ ଆମେ ତ ଗରିବ ଲୋକ ଆଜ୍ଞା, ପଇସା କେଉଁଠୁ ଆଣିବୁ? 8 ଲକ୍ଷ ଟଙ୍କା ସମ୍ପତ୍ତି ଯୋଗାଡ଼ କଲେ ତ ଆମେ ଦେବୁ ନା। ସେ ତ କହିଲା, ହେଲେ ସିଏ ସେଥି ସକାଶେ କହିକିରି ଫେରାର ହେଇଗଲା। କିଛି ଦିନ ପରେ ପୁଣି ସିଏ ଆସିଲା। ଆସିବା ସ୍ଥଳରେ ଆମେ କ'ଣ କରିବୁ ତ ଆମ କିଛି ଇଏ ଉପାୟ ନାହିଁ। ତେଣୁକରି ଆମେ ଇଏ ସେ ଯେଉଁ ଭଞ୍ଜନଗର ସେ କମିଶନ, ଯେଉଁ ମହିଳା କମିଶନ ଗ୍ରୁପ୍ ଅଛି ବୋଲି କହୁଛନ୍ତି, ଯେଉଁ 10 ଜଣିଆ, ତାଙ୍କୁ ଟିକେ ଜଣେଇଲୁ। ସେମାନେ ଯେ ଶୁଣିକିରି ତାଙ୍କେ ଆମକୁ ଟିକେ କହିଲେ ଯେ ନାଇଁ, ଆମେ ସେଇଟା ସଂଶୋଧିତ କରିଦେବୁ, ଆଉ ଆମ ଟିକେ ଆମର ଅଫିସରେ ବାନ୍ଧା ହେଉଛି 14,000 ଟଙ୍କା, 14,000 ଟଙ୍କା ଦେଲେ ଆମେ ସେ ତୁମର କାମଟା ଫଇସଲ କରିବୁ। ତେଣୁକରି ଆମେ ସେ 14,000 ଟଙ୍କା ଡିପୋଜିଟ୍ କଲୁ। କରିବା ସ୍ଥଳରେ ତାଙ୍କେ ଆମ ଗାଁକୁ ଗୋଟେ ଦିନ ଆସିଲେ। ଆସିକିରି ସେ ବାପା ତା ପୁଅ ସେମାନଙ୍କୁ ତାଙ୍କେ କହିଲେ ଯେ ଆଉ ତୁମେ ଏ ଝିଅକୁ ବାହା କରୁନ କାହିଁକି? କହିଲା, ସେ କହିଲେ ଆମେ ସେ ପୁଅ ସେ ଝିଅକୁ ଆମେ ବାହା କରିବୁନୁ। ବାହା କରିବା ନ କରିବା ସ୍ଥଳରେ ବର୍ତ୍ତମାନ ତାଙ୍କେ ତାଙ୍କ ଦେଲେ କ'ଣ କଥା ହେଲେ କ'ଣ ନାହିଁ ଆମେ ସେ କିଛି ଜାଣିନୁ। ଡାଇରେକ୍ଟ ସେ ଝିଅକୁ ବସେଇକିରି ତାକୁ ତାରସିଂ ଥାନାକୁ ଧରିକି ପଳେଇଲେ। ତାରସିଂ ଥାନାରେ ତାକୁ କ'ଣ ଲେଖିଲେ କ'ଣ ନାହିଁ ସେ ବିଷୟରେ ଆମେ ତ ଆନପଢ଼ା ବାଲା, କିଛି ପଢ଼ା ଲେଖା ନାହିଁ ଆମର। ତେଣୁକରି ସେ କ'ଣ ଲେଖିଲେ କ'ଣ ନାହିଁ ସେ ତାକୁ ନେଇକିରି ତାରସିଂ ଥାନାରେ ଏଫଆଇଆର୍ ଦେଇଦେଲେ। ଏଫଆଇଆର୍ ଦେବା ସ୍ଥଳରେ ସେ ବଡ଼ ବାବୁ କ'ଣ ବୁଝିଲେ କ'ଣ ନାହିଁ ଆମ ଦିଗେ ସେ ତାର ମଧ୍ୟ ନ୍ୟାୟ ଦେଲେ ନାହିଁ, କିଛି ନାହିଁ। ଆଜିକି ବହୁତ ଦିନ ହେଲାଣି ସେମାନେ ଆମର କଥା କିଛି ବୁଝୁନାହାନ୍ତି କି ସେ ପିଲା କୁଆଡ଼େ ଗଲା କ'ଣ ନାହିଁ ତାର ତଦନ୍ତ କିଛି ନେଉନାହାନ୍ତି।
ସୁଲତା ପ୍ରଧାନ, ଗାଡ଼ିଆପଡ଼ାରୁ, ମାନେ ଥାନା ହେଉଛି ତାରସିଂ ଥାନା। ବର୍ତ୍ତମାନ ସେ ଝିଅ ଆସିକିରି ମୋ ପାଖରେ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଲା। ତାକୁ କେଉଁଠି ହେଲେ ଗୋଟେ ନ୍ୟାୟ ମିଳିଲାନି। ମୁଁ ତ ଗୋଟେ ଓକିଲ ନାହିଁ କି ମାଜିଷ୍ଟ୍ରେଟ୍ ନାହିଁ, ମୁଁ ଜଣେ ସମାଜସେବୀ। ସହଯୋଗ କରିବା, ସାହାଯ୍ୟ କରିବା, ତା ସାଙ୍ଗରେ ଯିବା, ଯେଉଁଟା ଅଛି ମୁଁ ଟିକେ ବୁଝାବୁଝି କରିବି। କିନ୍ତୁ ଝିଅ ମୋତେ ଆଜି ଲିଖିତ ଆକାରରେ ଯେତେବେଳେ ଦେଲା, କାନ୍ଦି ବୋବେଇ କହିଲା, ଆଉ ଯେହେତୁ ସେ ପୁଅକୁ ଆରେଷ୍ଟ କରିନାହାନ୍ତି, ଗୋଟେ ପୋସ୍କୋ କେସ୍ ଲାଗିଛି ଆଜ୍ଞା, ତାକୁ ଆରେଷ୍ଟ କରିନାହାନ୍ତି, ଏପଟେ ଯେ ଦେଖିଲା ବେଳକୁ ଗୋଟେ ନିର୍ବନ୍ଧ ଗୋଟେ ଜୋର ଜବରଦସ୍ତ କରିଦେଇଛନ୍ତି। ଝିଅଠୁ ମୁଁ ଯେତେବେଳେ ସବୁ କଥା ଶୁଣିଲି, ମାନେ ସବୁ ଗୋଳମାଳିଆ ହେଇକି ରହିଛି। ତା ବାପା ହେଉଛି ଅଲଗା, ଦତ୍ତପୁତ୍ର ହେଇଛି ଅଲଗା। ଦତ୍ତପୁତ୍ର ନାଁ ନ ଲେଖିକି ଏଫଆଇଆର୍ ନିଜ ବାପା ଲେଖିଛନ୍ତି। ଯଦି ଦତ୍ତପୁତ୍ର ଅଛି, ସେ ପୁଅକୁ କେଉଁଠି ଲୁଚେଇକିରି କୁଆଡ଼େ ଫେରାର କରିଦେଇଛନ୍ତି। ଆଉ ମୁଁ ଏବେ ଯିବି, ମୋତେ ଝିଅ ତ ଦେଲା, ଥାନାକୁ ଯିବି, ତାରସିଂ ଥାନାକୁ ଯିବି, IIC ସହିତ କଥାବାର୍ତ୍ତା ହେବି।
ଗ୍ରିଭେନ୍ସ ହେଉଛି ଭଞ୍ଜନଗରରେ, ଗ୍ରିଭେନ୍ସରେ ହେଲେ ମଧ୍ୟ ଧରିକି ଯିବି। ଆଉ ତାପରେ ତାଙ୍କର କୂଳ ସଭାପତି ଯିଏ ଅଛନ୍ତି, ତାଙ୍କ ପାଖକୁ ଗଲେ ଯିବି, ଯାଇକରି କଥାବାର୍ତ୍ତା କରି ଝିଅର ଏଭଳିଆ କାହିଁକି କରିଛନ୍ତି। ଆଉ ତାପରେ ଗୋଟେ କି ସଂଘ କହୁଛନ୍ତି, ସେ ସଂଘ ସହିତ ହେଲେ ମଧ୍ୟ ମୁଁ କଥାବାର୍ତ୍ତା କରିବି। ଯଦି ତାଙ୍କୁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିଟା କାହିଁକି କଲେ ନାହିଁ? ଝିଅମାନେ ଏଇଠି ଆସିକିରି ମୋତେ ଅଭିଯୋଗ କରୁଛି। ସେ ସଂଘ କ'ଣ ମହିଳା କମିଶନର କହିଛନ୍ତି? ମହିଳା କମିଶନର ତ ଭୁବନେଶ୍ୱରରେ ଅଛନ୍ତି। ଏଗୁଡ଼ା ସବୁ ମିଛ ସତ କହିକିରି କାହିଁକି ଯଦି ପାରିପାରୁନାହାନ୍ତି, କେସ୍ ହେଲେ ମଧ୍ୟ ଲେଖା ହେଇଛି, ମାନେ ଠିକ୍ କେସ୍ ଲେଖା ହେଇନି। ଝିଅକୁ ତାଙ୍କର ଘର ବାରିବାଟେ ମାନେ ନେଇ ତାଙ୍କର ଗୋଟେ ସ୍ତ୍ରୀ ଲୋକଟେ ସେ ପୁଅକୁ ନେଇକିରି ତାକୁ ଷଡ଼ଯନ୍ତ୍ର କରି ତାକୁ ବାରମ୍ବାର 3 ଥର ପାଇଁ ଦୁଷ୍କର୍ମ କରିଛନ୍ତି। କଲା ପରେ ତାକୁ ମାନେ ଛାଡ଼ିଛନ୍ତି। ଛାଡ଼ିଲା ପରେ ସେ ନିରାଶ ରହି ଡରିକିରି କାହାକୁ କହିନି, ତାକୁ ମାରିଦେବି ବୋଲି ଧମକ କ'ଣ ଦେଇଛନ୍ତି, ସେଇଟା ମୁଁ ଆଇଏସ୍ଙ୍କୁ ମଧ୍ୟ ପଚାରିବି। ଝିଅ ମାନେ କ'ଣ ମାନେ ଲିଖିତ ଆକାର ଦେଇଥିଲା କି କ'ଣ କରିଥିଲା, ସେ ବିଷୟରେ ମୁଁ କହିବାକୁ ଚାହିଁବି। ଆଉ ବୁଝାବୁଝି ମଧ୍ୟ କରି ମୋ ପାଖକୁ ତ ଏବେ ଆସିଛି ତଥ୍ୟଟା, ମୁଁ ପରେ ଆସିଲା ପରେ ବୁଝାବୁଝି କଲା ପରେ
ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।